ରାତି ପାହିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ଗୋଟି ପଞ୍ଚାୟତରେ 637 ୱାର୍ଡ଼ରେ ମତଦାନ କେନ୍ଦ୍ରରେ ମତଦାତାମାନେ ସେମାନଙ୍କର ମତଦାନ କରିବେ। ବିଶେଷ କରି ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନରେ 70 ଭାଗ ଲୋକ ମତଦାନ କରିଥିବା ବେଳେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ କେତେ ନିରପେକ୍ଷ, କେତେ ସ୍ୱଚ୍ଛ, କେତେ ଅବାଧ ରହୁଛି, ଏ ନେଇ ଅଷ୍ଟିନ ନ୍ୟୁଜ୍ ସର୍ବଦଳୀୟ ନେତାଙ୍କର ବୈଠକ ନେଉଛି, ସର୍ବଦଳୀୟ ନେତାଙ୍କର ମତାମତ ନେଉଛି। ବିଶେଷ କରି ବଡ଼ଚଣାରେ ଯେଉଁ ଚାରି ଗୋଟି ଦଳ ରହିଛି, ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ସିପିଆଇ, ସେମାନଙ୍କର ନେତା ବା ସେମାନଙ୍କର ଯେଉଁମାନେ ରହୁଛନ୍ତି ମୁଖ୍ୟ, ସେମାନଙ୍କର ମତାମତ ନେଉଛି। ମୋ ସହିତ ଅଛନ୍ତି ମାଓବାଦୀ ଦଳର ନେତା ତଥା ସିପିଆଇ ଦଳର ନେତା, ବଡ଼ଚଣାର ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପରିଡ଼ା। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବରେ ଆସନ୍ତାକାଲି ଦିନ ନିର୍ବାଚନକୁ ସେ କିଭଳି ଦେଖୁଛନ୍ତି, ଅର୍ଥାତ୍ କାଲିର ମତଦାନ ପ୍ରକ୍ରିୟା କେତେ ନିରପେକ୍ଷ, ସ୍ୱଚ୍ଛ ଓ ଅବାଧ ରହିବ, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଅଷ୍ଟିନ ନ୍ୟୁଜ୍କୁ ସ୍ୱାଗତ।
ବଡ଼ଚଣାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ସେ ନିର୍ବାଚନ କେବଳ ଅର୍ଥବଳ ବାହୁବଳରେ ଏଇ ନିର୍ବାଚନଟା ପରିଚାଳିତ ହେଉଛି। ବିଶେଷ ଭାବରେ ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯେ ପଞ୍ଚାୟତ ନିର୍ବାଚନ ସମସ୍ତ ଗ୍ରାମର ସାମାଜିକ ପରିବେଶକୁ କଳୁଷିତ କରିଛି। ଯେଉଁମାନେ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି, ପ୍ରଚୁର ମଦ୍ୟପାନ ଲୋକ ଯୁବକମାନେ କରୁଛନ୍ତି, ସେମାନେ ନିର୍ବାଚନ ବୈତରଣୀ ପାରିବାକୁ ଚାହୁଁଛନ୍ତି। ବେସିକାଲି ଏଇ ପଞ୍ଚାୟତ ନିର୍ବାଚନରେ ଦୁଇ ପ୍ରମୁଖ ଦଳର ବିଶେଷ ଭୂମିକା ଦେଖିବାକୁ ମିଳୁଛି, ବିଜେଡ଼ି ଆଣ୍ଡ ବିଜେପି। କିନ୍ତୁ ମୁଁ ଅନୁମାନ କରୁଛି, ମୁଁ ଯାହା ହୃଦବୋଧ କରେ, କିଛି ତା ଭିତରେ ଫରକ ନାହିଁ। There is no difference in between BJD and BJP. କେବଳ କମ୍ପିଟିସନ୍ ହେଉଛି ଯେ ଯୁବକମାନଙ୍କୁ ମଦ ଦେବା, ବିଭ୍ରାନ୍ତ କରିବା, ଟଙ୍କା ଦେବା ଏବଂ ଭୋଟ ହାସଲ କରିବା। ଏଥିରେ ବିଶେଷ ଭାବରେ ମୁଁ ଦୁଃଖିତ ଯେ ଯୁବକମାନେ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଇଥିକାଲି କୌଣସି ପ୍ରକାର ନୀତି ନିୟମ ନୀତି ଆଦର୍ଶ ବା ଏଇ ଯେଉଁ ସରକାର ଯେଉଁ ବିଫଳତା, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା, ଏ ସମ୍ପର୍କରେ ଆର କିଛି ଚିହ୍ନବର୍ଣ୍ଣ ହିଁ ନାହିଁ। କେବଳ ବିଜେଡ଼ିକୁ ପରାସ୍ତ କରିବା, ବିଜେପି ଜିତିବା, ବିଜେପି ପରାସ୍ତ କରିବା, ଏଇ ଯେଉଁ ପ୍ରକାର କମ୍ପିଟିସନ୍ ଚାଲିଛି, ସେଥିରେ ସମ୍ପୂର୍ଣ୍ଣ ସମାଜ, ଗାଁ ଗହଳିର ପରିବେଶ କଳୁଷିତ ହେଇଛି।
ଏ ନେଇ ବଡ଼ଚଣା ସିପିଆଇ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଛି କି?
ନା, ଦ୍ୱାରସ୍ଥ ହେବାର କିଛି ଆମର କାରଣ ନାହିଁ। ଆମେ ଫିଲ୍ କରୁଛୁ ଯେ ଆମେ ଲୋକଙ୍କୁ କହୁଛୁ ବାରମ୍ବାର, ତୁମେ ନିଜର ଅଧିକାର ସମ୍ପର୍କରେ, କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହୁଅ। କିନ୍ତୁ ଯେପର୍ଯ୍ୟନ୍ତ ପବ୍ଲିକ ସଚେତନ ନ ହେଇଛି, ଜନସାଧାରଣ ସଚେତନ ହେଇଛି, ବିଶେଷ ଭାବରେ ଯୁବବର୍ଗ ସଚେତନ ନ ହେଇଛି, ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ।
ନିର୍ବାଚନକୁ ବଡ଼ଚଣା ସିପିଆଇ କିଭଳି ଦେଖୁଛି?
କ'ଣ କହିଲେ?
ଆସନ୍ତାକାଲିର ନିର୍ବାଚନକୁ ବଡ଼ଚଣା ସିପିଆଇ କିଭଳି ଦେଖୁଛି?
ନିର୍ବାଚନ ଚାଲିବ, ଠିକଠାକ ଚାଲିବ। କାହିଁକିନା ଯେହେତୁ ବର୍ତ୍ତମାନ ବଡ଼ଚଣାରେ ମୁଁ ଦେଖୁଛି one type of bipolar election ହେଉଛି। କଂଗ୍ରେସ ଦଳ ବଡ଼ଚଣାରେ ୱିକ୍ ହେଇଛି, ସିପିଆଇ ମଧ୍ୟ ଆମେ ବହୁ ପ୍ରାୟ ପ୍ରାର୍ଥୀ ଦେଇନୁ। ତାର କାରଣ ହେଉଛି ଯେ ଗୋଟେ ପଞ୍ଚାୟତ ନିର୍ବାଚନରେ ଯଦି 50 ଲକ୍ଷ 60 ଲକ୍ଷ ଖର୍ଚ୍ଚ କରାଯାଏ, କାହିଁକିନା ଆମର ସିଷ୍ଟମ ଯାହା, ସେଥିରେ ଆମେ ଆଖି ପାଖରେ ଠିଆ ହେଇକି ଲୋକଙ୍କ ପାଖରେ ଛିଡ଼ାକୁ ମଧ୍ୟ ସମର୍ଥ ନାହିଁ, ପ୍ରାର୍ଥୀ ଦେବାକୁ ମଧ୍ୟ ଆମେ ସମର୍ଥ ହୋଇପାରୁନୁ। ତେଣୁ ଏଇଭଳି ଏକ ଅଭୂତପୂର୍ବ ଯେଉଁ ଇଲେକ୍ସନ୍ ହେଉଛି, ମୁଁ ଭାବୁଛି ଓଡ଼ିଶାର ରାଜନୈତିକ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ।
ନିର୍ବାଚନ ଅସ୍ୱଚ୍ଛ, ଅବାଧ ନୁହେଁ ଏବଂ ପକ୍ଷପାତପୂର୍ଣ୍ଣ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର କଳ ଶାସକ ଦଳ ସପକ୍ଷରେ ଦିନ ଦୁଇ ପହରେ ବ୍ୟବହାର ହେଉଛି। ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶକୁ ଶାସକ ଦଳ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଟେଲିଭିଜନରେ ଦେଖିଛେ, ଖବରକାଗଜରେ ଦେଖିଛେ ଯେ କୌଣସି ପ୍ରକାର ଶୋଭାଯାତ୍ରା ହୋଇପାରିବ ନାହିଁ, ମୋଟର ସାଇକେଲ ଶୋଭାଯାତ୍ରା। ଏବଂ ଯଦି କୌଣସି ସଭା ହୁଏ, that will be in indoor after due permission. ଗତକାଲି, ଗତ ସପ୍ତାହରେ ଶାସକ ଦଳ ବାରମ୍ବାର ମୋଟର ସାଇକେଲ ରାଲି କରିଛି। ଏ ସମ୍ପର୍କରେ ବ୍ଲକ ନିର୍ବାଚନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେ ଇଲେକ୍ସନ ଅବଜର୍ଭର ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ କେବଳ ବଲ୍ ପାସ୍ କରିବା ଛଡ଼ା ଅନ୍ୟ କିଛି ନାହିଁ। ଅବଜର୍ଭର ଯଦି କହିଲେନି ଜିଲ୍ଲାପାଳ ବୁଝିବେ, ଜିଲ୍ଲାପାଳ କହୁଛନ୍ତି ଏଡିଏମ୍ ବୁଝିବେ, ଏଡିଏମ୍ କହୁଛନ୍ତି ବିଡ଼ିଓ ବୁଝିବେ, ବିଡ଼ିଓ କହୁଛନ୍ତି ଲୋକାଲି ତହସିଲଦାର ବୁଝିବେ। ଏଇଭଳି ପ୍ରକାର ଏକ ଲୁଚକାଳି ଖେଳ ଚାଲିଛି। ଶାସକ ଦଳର ଅହଙ୍କାର ବଢ଼ି ବଢ଼ି ଚାଲିଛି ଏବଂ ମୁଁ ଆଶା କରୁଛି ବଡ଼ଚଣାର ଜନସାଧାରଣ ଆସନ୍ତାକାଲି ଆର ଜବାବ ବାଲାଟ ପେପରରେ ଦେବେ। ନିର୍ବାଚନ କମିଶନ ଏକ ଭାରତୀୟ ଜାତୀୟ କଂଗ୍ରେସ ପୂର୍ବରୁ କହିଛି, ମୁଁ ସେ କଥାର ପୁନରାବୃତ୍ତି କରୁଛି।
ଯେ ନିର୍ବାଚନ କମିଶନ ଦନ୍ତହୀନ ହୋଇପଡ଼ିଛନ୍ତି, ସରକାରଙ୍କର ଗୋଡ଼ାଣିଆ ସାଜିଛନ୍ତି ଏବଂ ଶାସକ ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରୁଛନ୍ତି।
ଗତକାଲି ଜଟଣୀ ବିଧାୟକ ତଥା ଜାତୀୟ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ମତବ୍ୟକ୍ତ କରିଛନ୍ତି ଯେ ପୁଳା ପୁଳା ଟଙ୍କା, ମଦ ଏବଂ ବଣ୍ଟା ଯାଉଛି, ନିରପେକ୍ଷ ହେଉନାହିଁ। ଏହା ବାବଦରେ ବଡ଼ଚଣା କଂଗ୍ରେସ କ'ଣ କରିବ ବୋଲି ଭାବୁଛି?
ହଁ, ସେ ଗୋଟିଏ ଏହା ଏକ ଇମ୍ପୋର୍ଟାଣ୍ଟ କଥା ଯେ ମଦ ପୂର୍ବରୁ ବନ୍ଦ ହେବ ବୋଲି ଯାହା କୁହାଯାଉଛି, ତଳକୁ ଟିକେ ରଖ, ମଦ ପୂର୍ବରୁ 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ ହେବ ବୋଲି ଯାହା କୁହାଯାଉଛି, ମଦ ଦୋକାନ ବନ୍ଦ ହେଲେ କ'ଣ ହେବ? ମଦ ପୂର୍ବରୁ ସେମାନେ ଆଣି ଷ୍ଟକ୍ କରିକି ରଖିଛନ୍ତି। ଦିନ ଦ୍ୱିପହରେ ପ୍ରାର୍ଥୀମାନେ ନିଜ ଗାଡ଼ିରେ ମଦ ନେଇ ଖୋଲାଖୋଲି ଭାବରେ ବାଣ୍ଟୁଛନ୍ତି, ସମାଜକୁ ବିଷାକ୍ତ କରୁଛନ୍ତି, ଲୋକମତକୁ ପ୍ରଭାବିତ କରୁଛନ୍ତି ଏବଂ ଗଣତନ୍ତ୍ରକୁ ହାସ୍ୟାସ୍ପଦ କରୁଛନ୍ତି।
ମୋ ସହିତ ଅଛନ୍ତି ବଡ଼ଚଣା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିପିନ କୁମାର ଜେନା। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଚଳିତ ଥର ନିର୍ବାଚନ ଏବଂ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ କମିଶନରଙ୍କ କାର୍ଯ୍ୟକଳାପ ଆସନ୍ତାକାଲି ଲାଗି କିଭଳି ରହିବ, ମୋଟାମୋଟି ଭାବେ କହିବାକୁ ଗଲେ ଏଥରର ନିର୍ବାଚନ କେତେ ନିରପେକ୍ଷ, ସ୍ୱଚ୍ଛ ଏବଂ ଅବାଧ ହେବ ବୋଲି ଭାବୁଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଅଷ୍ଟିନ ନ୍ୟୁଜ୍କୁ ସ୍ୱାଗତ।
ଦେଖନ୍ତୁ ଆଜ୍ଞା, ନିର୍ବାଚନ ଭିତରେ ଠିକ୍ ସେ ଚାଲିଛି। ବର୍ତ୍ତମାନ ନିର୍ବାଚନକୁ କିଛି ଆଣ୍ଟି ସୋସିଆଲ ପଶି ଆସିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଭୟଭୀତ କରି ଲୋକମାନଙ୍କୁ କେମିତି ଭୋଟ ନେବା ଇଏ କରିବା ଏ ଚାଲିଛି। କିନ୍ତୁ ସରକାର ତା ପ୍ରତି ଦୃଷ୍ଟି ଦେଇଛନ୍ତି, କିଭଳି ଭାବରେ ନିରପେକ୍ଷ ଭାବରେ ଲୋକମାନେ ଭୋଟ ଦେଇପାରିବେ। ସାଧାରଣ ଲୋକମାନେ ବୁଥକୁ ଯିବା ପୂର୍ବରୁ ଧାଡ଼ି ବାନ୍ଧି କୋଭିଡ଼ କଟକଣା ମାନି କେମିତି ଯିବେ ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁମାନେ ଭୟଭୀତ କରି ଭୋଟ ନେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତଥା ଆମ ପୋଲିସ ପ୍ରଶାସନ, ବଡ଼ଚଣା ବ୍ଲକ ପ୍ରଶାସନମାନଙ୍କୁ ନିବେଦନ କରୁଛି, ଯେଉଁ ଯେଉଁ ଜାଗାରେ ଏଭଳି ଉତ୍ତେଜନା ପ୍ରବଣ ବୁଥ ଅଛି ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏବଂ ଆମେ ଯେତିକି ଜାଣିଛି, ଏ ପଞ୍ଚାୟତର ପ୍ରାର୍ଥିନୀ ଯେଉଁମାନେ ଅଛନ୍ତି, ସରପଞ୍ଚ, PS member ଯେଉଁମାନେ ହେଇଛନ୍ତି, ପୂର୍ଣ୍ଣିମା ଜେନା ଏବଂ ଇତିଶ୍ରୀ ସାମଲ, ସେମାନେ ମାନ୍ୟବର BDO election ଅଫିସରକୁ ଲେଖିକି ଦେଇଛନ୍ତି ତାଙ୍କ ପଞ୍ଚାୟତର 21 ନମ୍ବର ଓ 22 ନମ୍ବର, 23 ନମ୍ବର ବୁଥଟି ଉତ୍ତେଜନା ପ୍ରବଣ। ସେଠି ଯିଏ ଅଛନ୍ତି, ସେ ଗାଁର ପ୍ରାର୍ଥୀ ଅଛନ୍ତି, ସେ ଲୋକଙ୍କୁ ବିଭିନ୍ନ ତାଙ୍କର ବାପା ବିଭିନ୍ନ ଭୟଭୀତ କରି ଭୋଟକୁ ନିଜେ କ୍ୟାପଚର କରିବା ପାଇଁ, ବୁଥ ରେଗିଂ କରି କ୍ୟାପଚର କରିବା ପାଇଁ।
ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, ଆପଣମାନଙ୍କର ଯେଉଁ ରହୁଛନ୍ତି ଦୁଇ ଜଣ ସରପଞ୍ଚ ଏବଂ ନମିନି ପାଇଁ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନଙ୍କର ସମର୍ଥକଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଏନେଇ ମଧ୍ୟ ଥାନାରେ ବି ଏତଲା ରୁଜୁ ହେଇଥିଲା। ସେ ନେଇ କ'ଣ କହିବେ?
ଶୁଣନ୍ତୁ, ଏଠି ଜନସମର୍ଥନ ପ୍ରବଳ ଭାବରେ ଦେଖିକି ଯେଉଁଭଳି ଭାବରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ପ୍ରାର୍ଥିନୀ ଦୁଇ ଜଣଙ୍କ ପଛରେ ଯାଉଛନ୍ତି, ସେଥିରେ ଭୟଭୀତ ହୋଇ କିଛି ଲୋକ ଭୋଟ ନଦେଲେ ବି ସେ ଚାହୁଁଛନ୍ତି କିଭଳି ଭାବରେ ବୁଥ ରେଗିଂ କରିବା, ଲୋକମାନଙ୍କୁ ଭୟଭୀତ କରିବା, ଲୋକମାନଙ୍କୁ ମାରଧର କରିବା, ଏ ଜିନିଷ କରିଚାଲିଛନ୍ତି। ଏବଂ ମାଡ଼ ଖାଇ ଜଣେ ବିଧବା ମହିଳା
ଏବେ ବି ଚିକିତ୍ସାଧୀନ ଅଛନ୍ତି,
ସେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ମୁଣ୍ଡ ଫାଟିଛି, ମୁଣ୍ଡରେ ଛୁରୀ ମରାଯାଇଛି।
ଆଘାତ ଲାଗିଛି।
ତେଣୁ ସେ ମହିଳା ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ନିବେଦନ କରୁଛି, ତାଙ୍କୁ ନ୍ୟାୟ ଦିଆଯାଉ ଓ ସ୍ୱଚ୍ଛ ଭାବରେ କିଭଳି ଇଲେକ୍ସନ ହେବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଆଉ ଏଠି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହାକୁ ଯିଏ ଭଲ ପାଇଛନ୍ତି ଭୋଟ ଦିଅନ୍ତୁ, ସେଥିରେ କାହାର କିଛି ଇଏ ନାହିଁ। କିନ୍ତୁ ଏଇ ଗୁଣ୍ଡାରାଜର ଅବସାନ ଘଟୁ, ବିରୋଧୀ ଦଳମାନେ ଯେଉଁ ଗୁଣ୍ଡାରାଜ କରିବା ପାଇଁ ଚାହୁଁଛନ୍ତି ତାର ଅବସାନ ଘଟୁ, ଏତିକି ଏ ଆପଣ ଅଷ୍ଟିନ୍ ନ୍ୟୁଜ୍ ମାଧ୍ୟମରେ ମୁଁ ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛି।
ଶେଷ ପ୍ରଶ୍ନ ରହିବ, ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଡାଟା ଆସିଛି ଯେ ଶତକଡ଼ା 70 ଭାଗ ଲୋକ ମତଦାନ କରିଛନ୍ତି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବା ଲାଗି ଯାଉଛି, ମୁଖ୍ୟତଃ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ହେବା ଲାଗି ଯାଉଛି। ବିଜୁ ଜନତା ଦଳ ଆଶା କରୁଛି ଯେ ଆସନ୍ତାକାଲି କେତେ ପ୍ରତିଶତ ମତଦାନ ହୋଇପାରିବ ବୋଲି?
70%ରୁ ଉର୍ଦ୍ଧ୍ୱ ତ ନିଶ୍ଚିନ୍ତ ହେବ, ଏଠି 75% ଭୋଟ ନିଶ୍ଚିନ୍ତ ହେବ।
ରେକର୍ଡ ସୃଷ୍ଟି କରିବ।
କାରଣ ସରକାରୀ ଦଳକୁ ଲୋକମାନଙ୍କର ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବା, ନବୀନ ପଟ୍ଟନାୟକଙ୍କର ଲୋକହିତକର କାର୍ଯ୍ୟରେ ଯେଉଁ ଭଲ ପାଇବା ଅଛି, ତାଙ୍କ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେବେ, ଲୋକଙ୍କ ଭିତରେ ଉତ୍ସାହ ପ୍ରବଳ ବେଗରେ ମାଡ଼ି ଚାଲିଛି ଏବଂ ସ୍ୱମୋଟ ଲୋକମାନେ ଆସି କୋଭିଡ଼ କଟକଣା ମାନି 75ରୁ ଉର୍ଦ୍ଧ୍ୱ ପରସେଣ୍ଟ ଲୋକ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକର ଦଳକୁ ମତଦାନ କରିବେ ବୋଲି ମୋର ଆଶା।
ଦେଖ, ନିର୍ବାଚନ ଆମ ପାଇଁ ହଁ ସ୍ୱତନ୍ତ୍ରତା ଅଛି, ନୋ ଡାଉଟ୍, କିନ୍ତୁ ସବୁବେଳେ ସବୁ ସମୟରେ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହିସାବରେ ନିର୍ବାଚନକୁ ସାମ୍ନା କରିବା ପ୍ରସ୍ତୁତ ଅଛୁ ଏବଂ ଗୋଟେ ରାଜନୈତିକ ଲୋକର ରିଏଲ୍ ଆସେସମେଣ୍ଟ ପ୍ରକୃତରେ ନିର୍ବାଚନ ସମୟରେ ହୁଏ। ବର୍ଷ ସାରା ତା କାମର ପରୀକ୍ଷା ଗୋଟେ ଗୋଟେ ନିର୍ବାଚନରେ ହୁଏ। ସେ କେତେ ଲୋକଙ୍କ ପାଖରେ ଥାଏ, ଲୋକଙ୍କ ସୁଖ ଦୁଃଖରେ ଥାଏ କି ନାହିଁ, ଲୋକଙ୍କ ସୁବିଧା ଅସୁବିଧାରେ ଥାଏ କି ନାହିଁ ଥାଏ, ଏବଂ ଲୋକମାନେ କେତେ ଭରସା କରିଥାନ୍ତି, କେତେ ତୁମକୁ ତୁମର ମାନେ ତୁମ ଦ୍ୱାରା କେତେ ପ୍ରଭାବିତ ହେଇଥାନ୍ତି, ତାର ବାସ୍ତବ ଚିତ୍ର ତୁମେ ନିର୍ବାଚନ ମାଧ୍ୟମରେ ପାଇବ। ତେଣୁ ଇଏ ଆମ ପାଇଁ ଗୋଟେ ମାନେ ପରୀକ୍ଷା ଏବଂ ଏ ପରୀକ୍ଷା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଇଏ ପଞ୍ଚାୟତରାଜ ନିର୍ବାଚନ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଗଣପର୍ବ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ବଡ଼ଚଣାବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ବଡ଼ ପରିବର୍ତ୍ତନ ସପକ୍ଷରେ ମତ ଦେବେ।